ନାଇଁ, ମୁଁ ଖାଲି ନୋଟାକୁ ଢାଳ କହିଛି, ପାଣିକୁ ଜଳ କହିଛି, ଆହୁରି ଗାଈକି ଧେନୁ କହିନି, ନହେଲେ ତମ ଗାଣ୍ଡି ଫଟେଇ ଦେଇଥାନ୍ତି। ଶଳା ଭୁଲ ହେଇଗଲା ବୋଧେ। ହଁ, ଗୋଡ଼ ବଜାତ ମାଇକିନା, କେତେ ଥର କହିଛି 150 ଟା ହବ, ସେ ବାଳଟାକୁ ଖୋଲିକି ଯାନା, ମୁଣ୍ଡେ ଲଗେଇ ଯା। ସବୁବେଳେ ବାଳଟାକୁ ମୁକୁଳା କରି ଚାଲିଲା। ବଜାତ ମାଇକିନା, ତୋ ଗୋଷ୍ଠୀକି ମୁଁ ଉଦ୍ଧାର କରେ। ମୁଁ ଦେଖୁଛୁ ଦି ଅକ୍ଷରିଆ ଭାଷା କହିବି।
ଅଗଣ୍ଡ, ନା ନା ନା, ଜମା ସେ ଭାଷା କହନା। କୁଆଡ଼େ ଯାଉଛୁ? ଶ୍ୱଶୁର ଘରକୁ ଯାଉଛୁ। ତୋର ଯୋଉ ଭଳିଆ ଦୋ ଅକ୍ଷରି, ସେଠି ଶ୍ୱଶୁର ଶୁଣିଲେ କ'ଣ କହିବେ? ଜମା ନୁହଁ। ଶ୍ୱଶୁର ଘରକୁ ଯାଉଛୁ ମାନେ ସଦାବେଳେ ସାହିତ୍ୟ କହିବୁ, ସାହିତ୍ୟ।
ହଁ।
ମନେକର ଶ୍ୱଶୁର ଘରକୁ ଗଲୁ, ଶ୍ୱଶୁରକୁ କହିବୁ, କ'ଣ କହିବୁ?
ଶ୍ୱଶୁର ସାହିତ୍ୟ।
ମୁଁ ଶିଖଉଛି, ଯାହା ଶିଖେଇବି ସେଇଆ ଯାଇ କରିବୁ। ମନେକର ଶ୍ୱଶୁର ଘରକୁ ଗଲୁ, କହିବୁ ଶ୍ୱଶୁରକୁ ପିତା ନମସ୍ତେ।
ଆଉ ଶାଶୁ କ'ଣ କହିବି? ମିଠା।
ଗଜା କହୁନୁ। ଆରେ ବୁଝିପାରିଲୁ, ଶାଶୁକୁ ଯେମିତି କହିବୁ ମାତା, ଶ୍ୱଶୁରକୁ ସେମିତି କହିବୁ ପିତା। ଆଉ ନୋଟାକୁ କହିବୁ ଢାଳ, ଆଉ ପାଣିକି କହିବୁ ଜଳ। ଆଉ ଗୋଟେ ମନେ ରଖିଥା, ଗାଈକି କହିବୁ ଧେନୁ।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ, ଆଉ କିଛି କହିବା ଦରକାର ନାହିଁ।
ତୁ ବୁଝିଗଲୁ?
ବାସ୍, ମୁଁ ଏତିକି ତ କହିକି ସାରିଦେବି, ଏତିକି ତ କହିକି ସାରିଦେବି, 24 ଘଣ୍ଟା ପଳେଇ ଆସିବି ପଳା ନେଇକି, ଆଉ କ'ଣ?
ବାସ୍, ଠିକ।
ହେଇଠି ମିଠା ଆଣିଛ? ହଁ, ଚିନି 100 ଗ୍ରାମ। ତୋର ଯୋଉ ବାପା ମା ତା ମୁହଁ ଦେଖିଛୁ, ସେ ମିଠା ଖାଇବା ପାଇଁ ଯୋଗ୍ୟ?
ଆଲୋ ଏ ସଣ୍ଡୁ ଆସି, ଆଲୋ ଟିକେ କାମଲାଟା ଧରିକି ଯା।
ନମସ୍କାର।
ଆଇଲୁ, କାମଲା ଧଇଲୁ?
ନାଇଁ ନାଇଁ, ସେ କାମ ବାବୁ ଇଲୋ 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 ଇଲୋ,
ଓ ହେ ହେ, ଗୋଡ଼ଟା ଧୋଇକି ଆସ, ଗୋଡ଼ଟା।
ହଁ, ମୁଁ ଆଗେ
ହେଲା ହେଲା ବା, ଗୋଡ଼ ଧୋଇକି ଆସ, ଗୋଡ଼।
କାଇଁ କାଇଁ ନାଇଁ, ମୁଁ ଆଗେ ମୁଣ୍ଡ ଧୋଇବ ଦେଇଥିବ ଶଳା, ତମ ଗୋଷ୍ଠୀ କି।
ଧୋଇ ପକଉନ।
ପୁଣି ଅଣ୍ଡା କଣ କହିଥିଲା?
ଶ୍ୱଶୁର ଘରକୁ ଯାଉଛୁ, ତୋର ଯୋଉ ଭଳିଆ ଦୋ ଅକ୍ଷରି, ସେଠି ଶ୍ୱଶୁର ଶୁଣିଲେ କ'ଣ କହିବେ? ଶାଶୁକୁ ଯେମିତି କହିବୁ ମାତା, ଶ୍ୱଶୁରକୁ ସେମିତି କହିବୁ ପିତା। ଆଉ ନୋଟାକୁ କହିବୁ ଢାଳ, ଆଉ ପାଣିକି କହିବୁ ଜଳ। ଆଉ ଗୋଟେ ମନେ ରଖିଥା, ଗାଈକି କହିବୁ ଧେନୁ।
ଇଏ ଶାଶୁ ମାତା, ଶ୍ୱଶୁର ପିତାଶ୍ରୀ, କଥା କ'ଣ କି, ତମେ ସେଇ ଯୋଉ ଢାଳରେ ଢାଳେ ଜଳ ଆଣି ମୋର ପଦ ପ୍ରକ୍ଷାଳନ କର, ଆଉ ଭିତରେ ଗୋଟେ କଂସା ଥାଳାୟରେ ମେଞ୍ଚାଏ ଖଣ୍ଡେ ଅନ୍ନ ଆଣ, ମୁଁ ଗେଫି ଗେଫି କରି ଗିଳାୟନ କରିବି, ହେଲା?
ଆଗ ପଦାୟନ କରୁଛି।
ହଁ।
ଯାଅ ଯାଇ।
ମୁଁ ଏବେ ଭିତରକୁ ହଁ।
ପ୍ରତ୍ୟାୟନ। ଇଲୋ ମା ପେଟାଶୁଣି, ଆଇଲୁ ଆଇଲୁ ମୋ ଧନ, ଇଲୋ ଆହା, ଯାଇ କେତେ ସୁଧୁରି ଯାଇଛନ୍ତି, ଖାଲି ସାଂସ୍କୃତିକ ଭାଷା କହୁଛନ୍ତି ଲୋ, ଆହା।
ନାଇଁ, ମୁଁ ଖାଲି ନୋଟାକୁ ଢାଳ କହିଛି, ପାଣିକୁ ଜଳ କହିଛି, ଆହୁରି ଗାଈକି ଧେନୁ କହିନି, ନହେଲେ ତମ ଗାଣ୍ଡି ଫଟେଇ ଦେଇଥାନ୍ତି। ଶଳା ଭୁଲ ହେଇଗଲା ବୋଧେ। ଇଏ ଏମିତି ଉଠିବନି। ଆଉ ଟିକେ, ଆଉ ଟିକେ। ବାহ, ବଢ଼ିଆ କାମ, ବଢ଼ିଆ କାମ।
ଜ୍ୱାଇଁ ପୁଅ, ଇଏ କଣ ନିର୍ବାଳ ହେଇକି ବୁଲୁଛି?
ନାଇଁ ନାଇଁ, ତାକୁ ବାଳହୀନ କରିବାର କାରଣ ତା ମୁଣ୍ଡରେ ଉଙ୍କୁଣାୟନ ଚର୍ଚର ହେଇକି ଚରୁଥିଲା। ମତେ କହିଲା ଏମିତି କିଛି କର ଯେମିତି ମୁଣ୍ଡରେ ଉଙ୍କୁଣି ରହିବେନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୂଳରୁ ପୁରା ଓପାଡ଼ି ଦେଲି।
ଆଚ୍ଛା, କୁଆଡ଼େ ଆଇଥିଲ?
ମାଉସୀ ଘରକୁ।
ମଲା, ଏଇଟା ପୁରା ଶ୍ୱଶୁର ଘର।
ପଚାରୁଛ ପୁଣି? ଆଉ ଶ୍ୱଶୁର ଘରକୁ ଆସିଥିଲି, ଆଉ କ'ଣ କୁଆଡ଼େ ଯିବି?
ନାଇଁ ମ, ମୁଁ କହୁଥିଲି କଣ କାମ ଥିଲା କୁଆଡ଼େ ଗୋଟେ।
କାମ ହେଉଛି, ଅଣ୍ଡାର ମୋର ଗୋଟେ ପାର୍ଟନରସିପରେ ଆମେ ଧେନୁ ଆଣିକି ବେପାର କରିବୁ।
ଧେନୁ?
ଗାଈ, ଗାଈ, ସାହିତ୍ୟ ଭାଷା ଗାଈ ହେଲା। ତେଣୁ ଯେଉଁ ଦୁଗ୍ଧକୁ ମାପିବା ପାଇଁ ଏକ ଯନ୍ତ୍ର ହେଉଛି, ତାର ନାଁ ହେଉଛି ପଳା। ପଳା, ହଁ। ସେ ଯେଉଁ ପଳାଟି ପେତା ଶୁଣି କହିଲା ତମ ଘରେ ଅଛି ବୋଲି। ତେଣୁ ମୁଁ କହିଲି କିଣିବି କାହିଁକି, ତମ ଘରୁ ନେଇଯିବି ଆଉ କ'ଣ।
ଓହୋ, ହଁ ହଁ, ସଙ୍ଗା ଉପରେ ଅଛି।
ହଁ।
ହେଇଠି ପୁଅ, ତମେ ସେ ଘରେ ଶୋଇଥାଅ। ଗୋଟେ କାମ କର, ମୁଁ ପଳାଟା ଖୋଜିକି ଆଣିବି, ଗଲାବେଳେ ଖାଇ ପିଇ ଦେଇକି ଆରାମରେ ଯିବ।
ଆଣି ସପ ଖଣ୍ଡେ ପକେଇ ଦେଇଛନ୍ତି, ମୁଁ ଶୋଇଛି, ଖାଇବାକୁ ଦେବାର ନାଁ ଗନ୍ଧ ନାହିଁ।
ଆକାଶବାଣୀ ଖବର ପଢୁଛନ୍ତି ସେ ଉପେନ୍ଦ୍ର ଚରଣ ପାହାଡ଼ ସିଂ। ଆଜିର ମୁଖ୍ୟ ଖବରରେ ସାଉଥ ଆଫ୍ରିକାରେ ମଣିଷମାନେ ମଣିଷ ମାଂସ ଖାଇବା ଆରମ୍ଭ କଲେଣି। ତା ଦେଖା ଦେଖି ଆମ କଟକ ବଡ଼ମ୍ବା ନରସିଂହପୁର ଏକ ଗାଁରେ ଶାଶୁ ଶ୍ୱଶୁର ଶଳା ମିଶି ଏକ ଜ୍ୱାଇଁକୁ ଫିଷ୍ଟ କରିଦେଇଛନ୍ତି।
ଆରେ ଏ ଷଣ୍ଢ ଆସି, ଆଚ୍ଛା, ଏଠି ବାସନ କ'ଣ ମାରୁଛୁ? କଂସେଇ କୁଆଡ଼େ ଗଲା? ହଁ, ଜୋଇଁ ପୁଅ ଆସିଛନ୍ତି, ତାକୁ ଡାକେ, ବେକଟାକୁ ମୋଡ଼ିବ।
ଜୋଇଁ ପୁଅ ଆସିଛନ୍ତି, ତାକୁ ଡାକେ, ବେକଟାକୁ ମୋଡ଼ିବ।
କ'ଣ ଆଉ କହିବି କିଛି ଜାଣିପାରୁନି ନା।
ବେକ ମୋଡ଼ିବା କଥା ମତେ କୁହନି। ଆଉ ତମର ଯଦି ଜୋଇଁ ଆସିଛି, ତାହେଲେ ତମେ ଗୋଡ଼ଟା କାଟି ଖାଉନ।
ଆଉ ତମର ଯଦି ଜୋଇଁ ଆସିଛି, ତାହେଲେ ତମେ ଗୋଡ଼ଟା କାଟି ଖାଉନ।
ସେ ଗୋଡ଼ ମୁଁ ଖାଇବିନି, ଯଦି ଖାଇବି ବେକ ଖାଇବି। ଅଦା ରସୁଣ ଟମାଟୋ ପକେଇକି ଫ୍ରାଏ କରିଦେବି, କି ଟେଷ୍ଟ।
କ'ଣ?
ସେ ବେକ ଫେକ ମୋଡ଼ି ପାରିବିନି। ଯଦି ତମର ଖାଇବାର ଅଛି, ତାହେଲେ ଗୋଡ଼ ଖାଇଦିଅ।
ବେକ ଖାଇବି।
ଇଏ କହୁଛି ଗୋଡ଼ ଖାଇବନି, ସିଏ କହୁଛି ବେକ ଖାଇବନି, ଇଏ କ'ଣ ଏମିତି ହଉଛନ୍ତି?
ନା ନା, ଗୋଡ଼।
ଆ ମୁଁ ପା କହିଲି ଗୋଡ଼।
ବେକ ଖାଇବି।
ଶଳା, ମୁଁ କ'ଣ ବଏଲର କୁକୁଡ଼ା ନା ଛେଳି? ମତେ କ'ଣ ଭାବୁଛନ୍ତି ଏମାନେ?
ଆ ମୁଁ ପା କହିଲି ଗୋଡ଼।
ମୁଁ ପରା କହିଲି ବେକ।
ଆରେ ମୁଁ କହୁଛି ବା ଗୋଡ଼।
ବେକ ଖାଇବି।
ଆ ମୁଁ ପା କହିଲି ଗୋଡ଼।
ଏ ଶଳା ପଳା ଚକରରେ ମାଇକିନା ମତେ ନେଇକି ଆଇଛି, ଆଜି ଫିଷ୍ଟ କରିଦେବେ।
ଆରେ ମୁଁ କହୁଛି ବା ଗୋଡ଼।
ବେକ ଖାଇବି। ଟମାଟୋ ଟିକେ ଆଣିଥିଲେ, ଓହୋ, କଷି ଦେଇକି ତ ଖାଲି ରାମ୍ପି ଦେଇଯିବି ଆଉ।
ଆଉ କଥା ତେନ୍ତୁଳି ଦଉନୁ। ପ୍ରଭୁ ପ୍ରଭୁ, ମୁଁ ଏଠୁ ପଳେଇବି।
ଜୁଆଇଁ ପୁଅ, ଜୁଆଇଁ ପୁଅ, ଜୁଆଇଁ ପୁଅ।